कैसे हो आप लोग? ତ ପୁଣି ଥରେ ସ୍ୱାଗତ କରୁଛି ଯାହାକି ଆପଣଙ୍କର ମୋବାଇଲ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓ। ତ ଭାଇ, ଆପଣ ମୋବାଇଲ ଥ୍ରୋରୁ କେମିତି ଅର୍ଣ୍ଣିଂ କରିବେ, ସେଥିପାଇଁ ମୁଁ ଏଇ ଚ୍ୟାନେଲଟି କ୍ରିଏଟ୍ କରିଛି, ଯାହାଫଳରେ କି ଆପଣ ମୋବାଇଲକୁ ୟୁଜ୍ କରିକି ବି ବହୁତ ସାରା ଅର୍ଣ୍ଣିଂ କରିପାରିବେ। ତ ଆପଣ ଟିକଟକ୍ ବିଷୟରେ ତ ନିହାତି ଜାଣିଥିବେ, ଟିକଟକ୍ ବିଷୟରେ ଜାଣିଥିବେ। ତ ଟିକଟକ୍ରେ ଆପଣ ଭିଡ଼ିଓ ଛାଡ଼ୁଥିଲେ, କିନ୍ତୁ ଆପଣଙ୍କୁ କିଛି ହେଉନଥିଲା। ତ ଏବେ କ'ଣ କି ୟୁଟ୍ୟୁବ୍ ଗୋଟେ ମାନେ ବଢ଼ିଆ ମାନେ ଗୋଟେ ସର୍ଟ ମାନେ ଗୋଟେ ଫିଚର୍ ଦେଇଛି, ଯେଉଁଥିରେ କି ଆପଣ ଅର୍ଣ୍ଣିଂ କରିପାରିବେ। ତ ସେ ତାହାକୁ ବ୍ୟବହାର କରିବା ପାଇଁ ଆପଣ ଆପଣଙ୍କ ମୋବାଇଲ ହିଁ ଶୋ କରୁନଥିବ। ଯଦି ଆପଣ ମାନେ ମିଳିନି ଆପଣଙ୍କୁ, ତାହେଲେ ଆପଣ କ'ଣ କରିବେ ନା ଅପଡ଼େଟ୍ କରିଦେବେ ଯାଇକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଯାଇକି। ତ ଅପଡ଼େଟ୍ କଲା ପରେ ଆପଣଙ୍କୁ କିଛି ଦେଖନ୍ତୁ ନୂଆ ନୂଆ ଆସିଲା ପ୍ରକାର ଲାଗିବ। ତ ଆପଣ ଏଥିରେ ଅର୍ଣ୍ଣିଂ କେମିତି କରିବେ? ତ ଦେଖନ୍ତୁ, ଗୋଟେ ନୂଆ ଫିଚର୍ ଆସି ଦେଖନ୍ତୁ, ପ୍ଲସ୍ର ଚିହ୍ନରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବେ, ଯାହାକି ଆପଣଙ୍କୁ ଟିକଟକ୍ରେ ଦେଖାଯାଉଥିଲା, ତ ସେହିପରି ୟୁଟ୍ୟୁବରେ ବି ଦେଇଦେଲା। ତ ଆପଣଙ୍କୁ ପ୍ଲସ୍ରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀରେ ଆପଣ କୌଣସି ବି ଭିଡ଼ିଓ ଚୁଜ୍ କରିବେ, ଯାହାକି 10 ସେକେଣ୍ଡ କିମ୍ବା 15 ସେକେଣ୍ଡ କିମ୍ବା ଅତି ବେଶୀରେ 30 ସେକେଣ୍ଡ, ତ ତାଠୁ ବି ଅଧିକ ଆପଣ ନେଇପାରିବେ। ତାପରେ ଆପଣଙ୍କୁ କୌଣସି ନା ଗୀତର ତ ଆପଣ ନିହାତି କ'ଣ ନା କରିଥିବେ ଭିଡ଼ିଓ। ତ ଆପଣଙ୍କୁ ସିମ୍ପଲି ଏଇଠି ଟାଇଟେଲରେ ଆପଣ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓ ଅନୁସାରେ ଟାଇଟେଲ୍ ଦେଇଦେବେ। ତ ଟାଇଟେଲ୍ ଦେଲା ପରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବାର ଅଛି କି ଆପଣ କେଉଁଠାରୁ ଆପଣ ମାନେ ଆପଣଙ୍କ ଜାଗା ସବୁ ଦେଇଦେବେ। ତ ଏତିକି ଦେଲା ପରେ ଆପଣଙ୍କୁ ସିମ୍ପଲି ଆପଣଙ୍କ ଲୋକେସନ୍ ଆଡ଼୍ କରିଦେବେ କି ଆପଣ ଏଇ ଭିଡ଼ିଓ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି। ତ ଆମେ ଓଡ଼ିଶା ଚାହୁଁଛୁ, ତ ଆମେ ଓଡ଼ିଶା ଦେଇଦେବା। ସିମ୍ପଲି ଓଡ଼ିଶା ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲି ଦେଖନ୍ତୁ, ଉପରେ ଯେଉଁ ଅପଲୋଡ଼ ଅପସନ୍ ଅଛି, ତାହାକୁ ଆପଣ ଦେଇପାରିବେ। ତାପରେ ଆପଣ ଯଦି ଫିଲ୍ଟର ଦେବା ପାଇଁ ଚାହୁଁଛନ୍ତି, ତାପରେ ଦେଖନ୍ତୁ ଏଇଟା ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫିଲ୍ଟର ଦେଇପାରିବେ ଆପଣଙ୍କ ଭିଡ଼ିଓରେ। ତ ଏତିକି ସବୁ କରିସାରିବା ପରେ ଆପଣ ଏଇ ଅପଲୋଡ଼ ଅପସନ୍ରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଏହାକୁ ଆହୁରି ଟିକେ ଷ୍ଟାଇଲିଶ ମାନେ କ'ଣ କି ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆହୁରି ଗୋଟେ ଆପ୍ଲିକେସନ୍ ଦରକାର ହେବ, ଆହୁରି ଦୁଇଟି ଆପ୍ଲିକେସନ୍। ପ୍ରଥମତଃ ଆପଣଙ୍କୁ ପିକ୍ସାର୍ଟ କିମ୍ବା ପିକ୍ସେଲ୍ ଲ୍ୟାବ୍, ଯାହାକି ଆପଣ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ତ ସବୁ ଦୁଇଟା ଯାକ ଅପସନ୍ ମାନେ ଭଲ ଆପ୍, ଯାହାକି ଆପଣଙ୍କୁ ଥମ୍ବନେଲ୍ କ୍ରିଏଟ୍ କରିବାରେ ସାହାଯ୍ୟ କରିବ। ତ ସବୁ କରିଗଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିବାର ଅଛି। ଦେନ୍ ଆପଣଙ୍କୁ ଦେଖିବାର ଏଇଟା ହେଉଛି ମୋର ପୁରୁଣା ଚ୍ୟାନେଲ୍, ମୁଁ ଟିକେ ବ୍ୟାକ୍ ଯାଇପାରି। ତ ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ତ ଆପଣଙ୍କୁ ଏଇଠି ଶୋ କରିନଥିବ, ଏଥିରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ପେନସିଲ୍ ଆଇକନ୍ ସିମ୍ପଲି କ୍ଲିକ୍ କରିନେବେ। ତାପରେ ସେକେଣ୍ଡ ଦେଖନ୍ତୁ ପେନସିଲ୍ ଆଇକନ୍ ଅଛି, ତାହାକୁ ବି ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଗୋଟେ ଆଡ଼୍ ଥମ୍ବନେଲ୍ କିମ୍ବା କିଛି ଲେଖିଦେବ, ତ ଆପଣ ଥମ୍ବନେଲ୍ରେ ଆଡ଼୍ କରିକି ଆପଣଙ୍କ ଭିଡ଼ିଓ ଅନୁସାରେ ଦେଇଦେବେ। ମାନେ ଦେଖନ୍ତୁ, ସଟ୍ଡାଉନରେ ଖାଇବାକୁ ଯିବା ପୁରା, ତ ଏମିତି କିଛି ଥମ୍ବନେଲ୍ ଯାହାକି ମୁଁ ପିକ୍ସାର୍ଟ ଥ୍ରୋରୁ ବନେଇଥିଲି। ତ ସବୁ କରିସାରିଲା ପରେ ଆପଣଙ୍କୁ ଏଇଟା ଆପଣଙ୍କୁ ଟ୍ୟାଗ୍ ଦେଇଦେବେ, ସରି, ଆପଣଙ୍କୁ ଟ୍ୟାଗ୍ ଦେଇଦେବେ କ'ଣ କେଉଁ ରିଲେଟେଡ଼୍ ଆପଣ ଭିଡ଼ିଓ ବନେଇଛି, ମାନେ କୌଣସି ନା କୌଣସି ଆପଣଙ୍କୁ କ୍ୟାଟେଗୋରୀ ଥିବ ନା, ତ ସେଇ ସବୁ ଟ୍ୟାଗ୍ ଆପଣ ଏଇଟା ଲେଖିଦେବେ। ତ ସବୁ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଉପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସେଭ୍ର ଅପସନ୍। ତ ସେଇ ସେଭ୍ରେ ସିମ୍ପଲି ଆପଣ କ୍ଲିକ୍ କରିନେବେ। ତ ଏଇଟା ବଢ଼ିଆ ଫିଚର୍ଟେ, ଯାହାକି ଯେଉଁମାନେ ଜାଣିପାରୁନଥିଲେ କି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରନ୍ତି, ତ ସେଥିପାଇଁ ଏଇ ଅପସନ୍ ଯାହାକି ଫିଚର୍ଟି ଆସିଛି, ଯାହାଫଳରେ କି ଟିକଟକ୍ କ୍ରିଏଟର ବି ଆରାମସେ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଥିରେ କ'ଣ ହେବ, ପୁଣି ଇନକମ୍ କେମିତି କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କୁ ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ହେବ। ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଫୋର୍ ମାନେ 4000 ଘଣ୍ଟା ଯାକି କମ୍ପ୍ଲିଟ୍ କରିନେଲେ, ତାପରେ ଆପଣଙ୍କ ମନିଟାଇଜେସନ୍ ଅନ୍ ହେଇଯିବ। ତାପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବା ଆରମ୍ଭ ହେଇଯିବ। ତ ଆଡ଼୍ ଆସିବା ଦ୍ୱାରା ଆପଣଙ୍କୁ ଅର୍ଣ୍ଣିଂ ହେବ, ଯାହାକି ଆଡ଼ସେନ୍ସ ଥ୍ରୋରୁ। ତ ସେଇ ସବୁ ଇନକମ୍ କରିପାରିବେ, ଯାହାକି ଆପଣ ସର୍ଟ ଭିଡ଼ିଓ ଛାଡ଼ିକି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ତା ସାଥିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ କି ନୂଆ ଫିଚର୍ ଯାହାକି ଆମର ୟୁଟ୍ୟୁବରେ ଆସିଯାଇଛି। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ, ତ ସେଥିପାଇଁ ତ ରହୁଛି, ଧନ୍ୟବାଦ।